ହଠାତ୍ ମେଡିକାଲ ଭିତରେ ଶୁଭିଲା ଭୟଙ୍କର ଶବ୍ଦ। ଭୟଙ୍କର ଶବ୍ଦ ଶୁଣି ମେଡିକାଲ ବେଡ୍କୁ ଛାଡ଼ି ଦୌଡ଼ିଲେ ରୋଗୀ। ବଡ଼ ବଡ଼ ପାଟି କରି ମେଡିକାଲ ବେଡ୍କୁ ଛାଡ଼ି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମେଡିକାଲ ଭିତରେ ପଡ଼ିଥିବା ବେଡ୍ ଉପରେ ଗୋଟେ ବି ରୋଗୀ ନାହାନ୍ତି। ଆଡମିଟ୍ ହୋଇଥିବା ରୋଗୀ କିନ୍ତୁ ବେଡ୍ରେ ନ ରହି ରାସ୍ତା ଉପରେ ବସିଛନ୍ତି, କାରଣ ରୋଗୀଙ୍କ ଛାତି ମୁଣ୍ଡ ଉପରେ ଗଳଗଳ ହୋଇ ଛିଡ଼ି ପଡ଼ିଛି ଛାତ। ବଡ଼ ବଡ଼ ସିଲିଂ ରୋଗୀଙ୍କ ଉପରେ ପଡ଼ି କରିଛି ଏମିତି ଅବସ୍ଥା, ଯେଉଁଥିରେ ଭୟଭୀତ ହୋଇ ମେଡିକାଲକୁ ଛାଡ଼ି ବାହାରକୁ ପଳାଇ ଆସିଛନ୍ତି ରୋଗୀ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଖଣ୍ଡ ଖଣ୍ଡ ହୋଇ ଛାତ ତଳକୁ ଗଳି ପଡ଼ିଛି। ଧଳା ଧଳା ସିଲିଂ କେମିତି ରୋଗୀଙ୍କ ଛାତି ଉପରେ ଗଳି ପଡ଼ିଛି। ଆଉ ହଠାତ୍ ମେଡିକାଲ ଭିତରେ ଏମିତି ହୋଇଯିବାର ଦେଖି ଭୟଭୀତ ହୋଇ ବାହାରକୁ ଚାଲି ଯାଇଛନ୍ତି ରୋଗୀ। ଶାରୀରିକ ସମସ୍ୟା ନେଇ ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀ ଚିକିତ୍ସିତ ହୋଇ ଆହୁରି ଭଲ ହେବେ କଣ, ମୁଣ୍ଡ, ହାତ, ଗୋଡ଼ ଖଣ୍ଡିଆ ଖାବରା ହୋଇ ଭୟରେ ଦୌଡ଼ିବାକୁ ଲାଗୁଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା ଯଯାତି କେଶରୀ ମେଡିକାଲ ଛାତରୁ ରୋଗୀଙ୍କ ଉପରେ ଖସି ପଡ଼ିଛି ଏବେ ସିଲିଂ। ଚିକିତ୍ସିତ ରୋଗୀଙ୍କ ମଧ୍ୟରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଏଠି ସାଧାରଣ ଲୋକମାନଙ୍କର ପ୍ରଶ୍ନ ଉଠୁଛି ଯେ ରୋଗୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ଛାତର ଅବସ୍ଥା ଏମିତି କେମିତି ହେଲା? କେମିତି ହୋଇଥିଲା ମେଡିକାଲର କାମ? ଆଉ ମେଡିକାଲର ଅବସ୍ଥାକୁ ଦେଖି ପ୍ରଶ୍ନ ଉଠାଇଛନ୍ତି ଏବେ ସାଧାରଣ ଲୋକେ। ତେବେ ସବୁଠୁ ବଡ଼ କଥା ହେଉଛି, ରୋଗୀଙ୍କ ପାଇଁ ହୋଇଥିବା ମେଡିକାଲ ଏବେ ନୂଆ କରି ବିଲ୍ଡିଂ ତିଆରି ହୋଇଛି ଆଉ କିଛି ମାସ ତଳେ ହୋଇଥିବା ବେଳେ ଆଉ ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ପ୍ରଶାସନ କ'ଣ କଡ଼ା ନିଷ୍ପତ୍ତି ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।